ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଜି ସକାଳୁ ବହୁତ ଗୁଡ଼ିଏ କାମ ଯେମିତି ସାରି ସାରିଲାଣି। କାଲି ତ ଗାଁରେ ଥିଲି, ଆପଣଙ୍କୁ କହିଥିଲି ରାତିରେ ପଳେଇ ଆସିବି, ଆଉ ସତକୁ ସତ ରାତିରେ ମଧ୍ୟ ପଳେଇ ଆସିଲି। ତ ରାତି 10:30ରେ ପଳେଇ ଆସିଲି। ଭାଇ ଯାଇଥିଲେ, ଖାଇଲେ, ନେଇକି ମୋତେ ପଳେଇ ଆସିଲେ। କାରଣ ସେମାନେ ସବୁ ଖେଳରେ ଏତେ ମଜିଥିଲେ ଯେ ମୋତେ କେହି ଛାଡ଼ିବାକୁ ଆଉ ଆସିପାରିଲେନି। ସବୁ କହିଲେ ଆମେ ଖେଳ ଦେଖିବୁ, ତ ସେଇଥିପାଇଁ। ଆଉ ତାପରେ ହେଲା ଦ୍ୱିତୀୟ କଥା କି ରାତିରେ ସେମାନେ ଆସିଲେ ରିଟର୍ନ କରିବେ, ଭାଇ ତ ସେ ଆସିବେ ନା ଘରକୁ ଫେରିବେ, ତ ତାଙ୍କ ସହିତ ପଳେଇ ଆସିଲି। ଆଉ ସେମାନଙ୍କୁ ଆଉ ଆଣିକି ଆସିଲିନି। ମୁଁ କହିଲି ତମେ ଯିବ ହେଲେ ପୁଣି ମୋତେ ଛାଡ଼ିବାକୁ ଆସିବ, ଏମିତି ହେଇକି। ତ ସକାଳୁ ଆସିକି ବହୁତ ସାରା କାମ ଥିଲା, ଲୁଗାପଟା ଭଙ୍ଗା ଭଙ୍ଗି ଥିଲା, ଯେଉଁଟାକି ସଫା ହେଇକି ଥୁଆ ହେଇଥିଲା, ତାକୁ ସବୁ ସାଇତା ସାଇତି କଲି, ଲାଟ୍ରିନ୍ ସଫା କଲି, ଠାକୁରଙ୍କ ପୂଜା କାମ କଲି। ଆଉ ଘରର ଖଟ ବେଡ଼୍ଟା ବି ଅସନା ହେଇଥିଲା, ଡଷ୍ଟ ହେଇଯାଇଥିଲା, ତାକୁ ପୋଛାପୋଛି କଲି। ଏମିତି ସବୁ ବହୁତ ପ୍ରକାର କାମ ସରିଲାଣି। ତ ଚାଲନ୍ତୁ, ଆଜି ଦିନଟି ଯେହେତୁ ଷ୍ଟାର୍ଟ କରିଛି, ରୋଷେଇବାସ କ'ଣ କରିବା ଦେଖିବା। ଭାଇଙ୍କର ଆଜି ଏକାଦଶୀ, ତ ସିଏ ଯାଇଛନ୍ତି ଏଠି, ଚା ପିଇକି ଯାଇଛନ୍ତି ଏଠି। କାରଣ କାଲି ମୁଁ ସେଠି ଥିଲି ନା, ଫଳ ପାଇଁ କହିନଥିଲି, ତ ଫଳ ଆଣିନଥିଲେ, ତ ସେ ଚା ପିଇକି ପଳେଇଛନ୍ତି। ସେ ତାଙ୍କର ବାହାରେ ଫଳ କିଣିକି ଖାଇବେ। ରାମ ସ୍କୁଲ ଯାଇଛି, ରାଜା ତା ମାମୁଁ ଘର ଅଛି, ଆସିନି। ତ ଦେଖିବା କ'ଣ ହେଉଛି। ଆଉ ସକାଳୁ ମୂଷା ସାର୍ ଆସିଥିଲେ, ତାଙ୍କର ଆଜି କ'ଣ କାମ ନାହିଁ। ତ ରିଙ୍କି ଯେହେତୁ ନାହିଁ, ଘରଟା ପୁରା ଖାଲି ଖାଲି, ଖାଁ ଖାଁ କିଛି ମାନେ। ସେଇଥିପାଇଁ ଆସିକି ଟାଇମ୍ ବାଜିଲାଣି 10ଟା, ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ କରିନି, କାରଣ ମୋତେ ଭଲ ହିଁ ଲାଗୁନଥିଲା। ସେ ନାହିଁ ନା, ଗୋଟେ ଘରଟା ଗୋଟେ ଅବାଗିଆ ଲାଗୁଛି। ତା ସାଙ୍ଗେ କଥା ହେଇକି ମୁଁ ସବୁ କାମ କରିଦେଉଥିଲି ଆଉ ଭଲ ଲାଗୁଥିଲା ତା ସାଙ୍ଗେ କଥା ହେଇକି। ତାକୁ ବି ଗୋଟେ ଯୋଡ଼େ କାମ ବତେଇ ଦେଉଥିଲି, ମୁଁ ବି ଗୋଟେ ଯୋଡ଼େ କାମ କରିଦେଉଥିଲି, ଏମିତି ମିଶିକି ସବୁ କରିଦେଉଥିଲୁ। ଟାଙ୍କି ଫୁଲ୍ ହେଇଗଲା, ମିଶିକି କରିଦେଉଥିଲୁ। ଆଉ କାହିଁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଇଚ୍ଛା ହେଲାନି। ତ ଏଇଠି ପାଣିଟା ଖୋଲିଦେଲେ ଟାଙ୍କିରୁ ଜଲ୍ଦି ମାନେ ଯେତିକି ପଡ଼ିବା ଥିବ ପଡ଼ିଯିବ, ଆଉ ବାକି ବନ୍ଦ ହେଇଯାଉଥିବ। ନହେଲେ ସେମିତି ଘଣ୍ଟା ଯାଏଁ ହେଉଥିବ, ଚାରିଆଡ଼େ ଯାକ ହେଉଛି। ତ ଆମେ ଏମିତି ରିଙ୍କି ନାହିଁ ଯେହେତୁ କିଛି ବି ଭଲ ଲାଗୁନି, ମାନେ ଗୋଟେ ସାଙ୍ଗସାଥି ଭଳିଆ ହେଇକି ରହିଯାଉଛୁ, ଚଳିଯାଉଛୁ। ନାହିଁ ଆଉ ତ ଏକୁଟିଆ ଏକୁଟିଆ ସବୁ କାମ କରିବାକୁ ପଡ଼ିବ, ଏକୁଟିଆ ଏକୁଟିଆ ସବୁ ଜିନିଷ ସମ୍ଭାଳିବାକୁ ପଡ଼ିବ। ଏଇରେ କେମିତି ଗୋଟେ ଖାଁ ଖାଁ, ଡବୁଲଟା ବି ବେଶୀ ଗହଳିଆ, ତା କଥା ଜାଣିଥିବେ। ଦିନ ରାତି ଭାଇ ଭଉଣୀ ଖେଟର ପଟର ହେଇକି ଝଗଡ଼ା ଲାଗୁଥିଲୁ ଯାବେ ଆବେ ହେଇକି। ତ ସେଇଟା ତ ଘର ଗହଳିଆଟା ନାହିଁ, ଆଉ ଭଲ ଲାଗୁନି, ମନଟା ଟିକେ ଦୁଃଖ ଦୁଃଖ ଲାଗୁଛି। ସେଇଥିପାଇଁ ମୁଁ ଏତେବେଳେ ଯାଏଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବୋଲେ ହଉ, ସବୁ କାମ ଯାଉଛି ଆଗ ସାରିବି, ତାପରେ ଆଉ ଯାହା କରିବି। ଆଳୁ ନାହିଁ, ମୁଁ ଦେଖିନଥିଲି ଆଳୁ ନାହିଁ ବୋଲି, ତ ଭାଇଙ୍କୁ କହିବାକୁ ପଡ଼ିବ। ଆଳୁ ଆଣିଲେ ପୁଣି ଯାହା ରୋଷେଇବାସ ହେବ। ମୁଁ ଯାଉଛି ଆଗ ବାପାଙ୍କ ପାଇଁ ଭାତ ବସେଇବି, ତାପରେ ଯାଇକି ଯାହା। ଟାଇମ୍ ଅଛି 10ଟା ହେଲାଣି, ହେଲେ ବସେଇଦେଲେ ମୁଁ ଆଜି ଗ୍ୟାସ୍ରେ ପୁରା ଅଳ୍ପ, କେବଳ ବାପାଙ୍କ ପାଇଁ ଭାତ ରନ୍ଧା ହେବ, ଆଉ ବାକି ପଖାଳ ଅଛି, ରାମ ମୁଁ ଖାଇବୁ, ତ ସେଇଥିପାଇଁ ମୁଁ ଭାତ ବସେଇନି। ଆଉ ସିଲେଇ ବି ମେଞ୍ଚେ ହେବ ଥୁଆ ହେଇଛି, ତାକୁ ବି କରିକି କ୍ଲିୟର୍ କରିବି। ଆଉ ଦେଖନ୍ତୁ, ଆମେ ସେଟଅପ୍ କେମିତି ଚେଞ୍ଜ କରିଦେଲୁ। ଇଏ ନୂଆ ସେଠି ଥିଲା ଫ୍ରିଜ୍ ନା, ସେଠି ନେଇଗଲୁ ସେଇ ୱାସିଂ ମେସିନ୍ଟା, କାରଣ ତା ପାଇପ୍ଟା ଏଇଠିକି ଆସିବ। ଏଇଠି ଦିଆହେଇଛି ସକେଟ୍ଟା, ତ ୟା ପାଇପ୍ଟା ଏଇଠିକି ଆସିବ, ଆଉ ପ୍ଲଗ୍ ବି ଏଇଠି ଲାଗିବ। ଆଉ ସେଠି ଆଉ ଗୋଟେ ପ୍ଲଗ୍ ଥିଲା, ମୁଁ ଫ୍ରିଜ୍ଟା ଲଗେଇନି, କାରଣ ଚେଞ୍ଜ କଲୁ ନା। ଫ୍ରିଜ୍ ଚେଞ୍ଜ କଲା ମାନେ, ତା ଜାଗା ଚେଞ୍ଜ କଲା ମାନେ ଲଗାନ୍ତିନି ସାଙ୍ଗେ ସାଙ୍ଗେ। ତ ଏଇଠି ଆଉ ଗୋଟେ ବୋର୍ଡ଼ ଦିଆଯାଇଥିଲା, ମାନେ ଏମିତି ନର୍ମାଲ୍ ଦିଆହେଇଥିଲା। ତ ଦେଖନ୍ତୁ, ଆଜି କାମରେ ଆସିଗଲା। ତ ଏଇଠିକି ଫ୍ରିଜ୍ଟା ନେଇ ଆସିଛୁ, ଆଉ ଏତିକି ଗ୍ୟାପ୍ ଛାଡ଼ିଛୁ ଯାଇକି ଓଳା ଓଳି କରିବା ପାଇଁ। ବହୁତ ସାରା ଗ୍ୟାପ୍ ଦେଖିବେ। ତ ଦେଖନ୍ତୁ, ଏମିତି ହେଇଗଲା। ତାକୁ ଗୋଟେ ତା ଢାଙ୍କୁଣୀଟା ଆଡ଼େଇ ଦେବି। ଏଇଠି ଅଛି ଢାଙ୍କୁଣୀଟା, ତାକୁ ଆଡ଼େଇ ଦେଇକି ତାକୁ ଗୋଟେ କଭର୍ ପକେଇକି ରଖିଦେବି, କାରଣ ସେଇଥିରେ କେବଳ ଘର ଯାକର ପା ପୋଛ ଆଉ ଗନ୍ଥା ସଫା ହେବ। ଏଇଟାରେ କରିବାକୁ ଟିକେ ଭୟ ଲାଗୁଛି, ଆଉ ଏଇଟା ଏପଟକୁ ଗଳି ଯାଇଛି, ତ ସେଇଥିପାଇଁ। ଆଉ ଫ୍ରିଜ୍ ଏଇଠି ରହିଲା, ଭଲ ଲାଗିଲା। ତ ସୁବିଧା ଯେମିତି ହେବା କଥା ହେଲା, ଜାଗା ସଫିସିଏଣ୍ଟ ଅଛି, ତ ଯେଉଁଠି ଯାହା ଥୋଇଲେ କିଛି ବି ପ୍ରୋବ୍ଲେମ୍ ହେଉନି। ତ ଆକୁ ଗୋଟେ କଭର୍ ମଗେଇକି ଘୋଡ଼େଇବା, ତାକୁ ଗୋଟେ କଭର୍ ମଗେଇକି ଘୋଡ଼େଇବା, ଏଇ ପ୍ରହସନ କରିବା ଏବେ। ଆଉ ଫ୍ରିଜ୍ଟାକୁ ମଧ୍ୟ ଗୋଟେ କଭର୍ ମଗେଇବି ବୋଲି ଭାବିଛି। ଏଇଆ ହେବ। ଆଉ ଆଜି ସିଲେଇ କାମ ସାରିବା। ତ ଚାଲନ୍ତୁ, ଭାତ ବସେଇବା ଆଗ। 100ରୁ 100 ଆଉ 55, 50, 60। ମୋ ପୁଅର ସବୁ ସବଜେକ୍ଟ ଫେଭରେଟ୍। ଯେମିତି ଆଳୁ ଫୁଟାକୁ ପଖାଳ ଭାତ ସେମିତି, ଆଉ ଚିକେନକୁ ଗରମ ଭାତ। ରାମନକୁ ଏଠି ଦେଖନ୍ତୁ, ଭାତ ଦେଇଦେଇଛି, ଆଉ ସିଏ ପଖାଳ, ଆଳୁ ଫୁଟା ଆଉ ତା ସହିତ କଲରା ଝୁଲଣ ଭଜା ଖାଉଛି। ରାମ, କଲରା ଭଜା ତ ଖାଇଥିବୁ।
କୌଣସି ପ୍ରକାର ଅପସନ୍ ଶୁଣି, କୌଣସି ପ୍ରକାର ପାଟି ଘରେ ଫିଟିବନି, କୌଣସି ପ୍ରକାର ଅପସନ୍ ଶୁଣା ହେବନି, କୌଣସି ପ୍ରକାର। ମୁଁ ଦେବି, ତୁ ଖାଇବୁ। ମୁଁ କହିବିନି ଖା କି ମୁଁ ଦେଖିବିନି ପ୍ଲେଟ୍ରେ ଛାଡ଼ିଛୁ। ସଇଲା ମୋର ଏତିକି କଥା, ମୁଁ ଆଉ ସେକେଣ୍ଡ ଥର କିଛି ବି କହିବିନି। ବାପା ଏଠି ଖାଇକି ପଳେଇଲେଣି।
ଶାଗ ଖରଡ଼ା ହେଲେ ସାଇ ଆଉ କିଛି ଖୋଜୁନି, ଇଏ ଶାଗ ଖାଉଛୁ ନା?
ନାଇଁ, ଶାଗ ଖରଡ଼ା ଖାଉଛନ୍ତି, ସାରୁ ଶାଗ ଖରଡ଼ିଲେ ଖାଇବେ। ଆଉ ଏଠି ବହୁତ ମାଡ଼ ହଉନି ବୋଲି ବନ୍ଦ ହେଇଛି ବୋଲି ଏମିତି ହଉଛନ୍ତି। ବୋଉ ପରିବା କାଟି ସାରିଲେଣି, ଯାଉଛି ଭାଇଙ୍କ ପାଇଁ ସିଝା କରିବି, ପରିବା ସିଝା। ତାପରେ ଆମେ ବୋଉଙ୍କର ମୋର ଖାଇବୁ। ମୁଁ ଏଠି ଟିକେ ସିଲେଇ ଥିଲା, ତାକୁ କରୁଥିଲି। ତ ମେଞ୍ଚାଇ ହେବ ଧଳା ସାର୍ଟ, ସବୁଦିନ ସାର୍ଟ ଫଟେଇକି ଆଉଛି। ତ ଏତକ ଯାକ ସିଲେଇ ହେଇଛି, ବାକି ଖାଲି ତାର ବଟମ ଗୁଡ଼ା କରିବି। ଆଉ ବୋଉଙ୍କର 2ଟା ବ୍ଲାଉଜ, ମୋର 2ଟା ବ୍ଲାଉଜ ସିଲେଇ ହେଲା, 4ଟା ବ୍ଲାଉଜ। ତ ଆମମାନଙ୍କର ସିଲେଇ ସରିଲାଣି। ବୋଉ ତାଙ୍କର ନେବେ, ସଜାଡ଼ିକି ଥୋଇବେ ତାଙ୍କର। ମୋର ଏଇ 2ଟା, ବୋଉଙ୍କର ଏଠି ଆଉ 2ଟା ପଡ଼ିଛି ତଳେ, ତାର ତାକୁ ଟିକେ ସିଲେଇ ଇଏ କରାହେବ। ଗୋଟେ କାଜ ଘରଟା ରହିଯାଇଛି, ତାକୁ କରିବି। ଏଇ 2ଟା ହେଇଯାଇଛି, ସବୁ ହେଇଯାଇଛି, ଖାଲି ଏଇଟା ଟିକେ ହାତରେ ମରାମତି ଅଛି, ତାକୁ ହେଲେ ବସିକି କରିବି। କିନ୍ତୁ ମୋ ଭାତ ବଢ଼ା ହେଇଗଲା, ଆଉ ଆମେ ଏତିକ ଛାଡ଼ିଛି, ବାକି ତାକୁ ଖାଇବି। ଆଉ ଏଠି ବୋଉଙ୍କୁ ଦେଇଦେଇଛି ଖାଇବାକୁ, ସିଏ ବି ଖାଇଲେଣି। ତାଙ୍କୁ ସଜ ଆଉ ପଖାଳ। ବୋଉ ଆଚ୍ଛା ପିଢ଼ାରେ ବଇଛ ଖାଇବ ବୋଲି, ମୁଁ ଖାଇପାରିବିନି ପିଢ଼ାରେ ବସିକି କେବେ ବି। ତ ଚଉକି ଉପରେ ମୁଁ ଚକାମୁଟି କରିକି ବସିକି ଖାଇବି, ମୋର ଗୋଟେ ଅଭ୍ୟାସ। ଆକ୍ଚୁଆଲି ମୋ ଅଣ୍ଟା ଯୋଗୁଁ ମୁଁ କେବେ ତଳେ ବସିକି ଖାଇପାରୁନି। ଖାଉଛି କିନ୍ତୁ ହେଲେ ବାଧ୍ୟରେ, ଆଉ ନ କିନ୍ତୁ ନଇଁ ପାରିବିନି ମୁଁ ତଳେ ବସିକି। କ'ଣ କରିବା ଆଉ, ଶରୀରରେ ରୋଗ ଦେଇଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ। ଆଜି ହେଉଛି ଏଇଆ ଖାଇବା। ଭାଇଙ୍କ ପାଇଁ ତ ସିଝା ରେଡ଼ି ହେଇକି ପୁରା ଅଛି, ସିଏ ଆସିଲେ ତାଙ୍କର ଖାଇବେ। ଏଠି ରସୁଣ ହେଉଛି ମୋର ଫେଭରେଟ୍ ଖାଇବା। ମୁଁ ସବୁ ଜିନିଷ ବିନା ରହିଯିବି, ରସୁଣ ବିନା ମୁଁ ରହିପାରିବିନି। ମୋର କଞ୍ଚା ରସୁଣ ନିହାତି ଦରକାର। ଆଉ ସେ ଯାହା ହେଲେ ହଉ ନ ହଉ କିଛି ମୋର ଦରକାର ନାହିଁ, ରସୁଣ ନିହାତି ଦରକାର। ସବୁଦିନ ଖାଇବାରେ ମୋର ରସୁଣ ଦରକାର। ଯେତେ ଥର ଭାତ ଖାଇବି ଏତେ ଥର। ସେ ଲେମ୍ବୁ ଚକଟିଲେ ରସୁଣ ଦରକାର, ସବୁଥିରେ ତ ରସୁଣ ଦରକାର। ଆଉ ରସୁଣ ଟିକେ ଦଳିଦେଲେ ଶାନ୍ତିରେ ଭାତ ବେଲା କହିଲେ ଉଡ଼ିଯିବ ନା ବୋଉ? ଆମ ବୋଉଙ୍କର ବି ପ୍ରିୟ, ତାଙ୍କର ତାଙ୍କ ସେ କୋଲାଟା ଖାଇବେ, ମୁଁ 3-4 କୋଲା ଖାଇବି ଏକା ସାଙ୍ଗେ। ତ ହଉ ଚାଲନ୍ତୁ ଖାଇଦେଉଛି, ତାପରେ ଦେଖିବା କ'ଣ ହେଉଛି। ଆଉ ପଖାଳ ଖାଇଲେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ, ତ ବହୁତ ଶାନ୍ତି ଲାଗୁଛି ପଖାଳ ଖାଇକି। ଆଉ ରାଉଣ୍ଡ ଟିକେ ପଢ଼ୁଛି, ତାର ତାକୁ ପାଠ ପଢ଼ା ଦେଇଛି, ତାର ଏକ୍ଜାମ୍ ଅଛି। ଆଉ ବସେଇଛି ତ ଦେଖ କ'ଣ କରୁଛି। ଏଇଠି ନା ଗୋଟେ ବ୍ୟାଗ୍ଟେ ସଜଡ଼ା ହେଇକି ଥୁଆ ହେଇଛି, ଏଇଟା ଯେଉଁ ରିଙ୍କିର ଲୁଗାପଟା ଥିଲା, ଆଉ ବାକି ଏତିକ ଲୁଗାପଟା ଆଜି ସଫା ହେଇକି ଶୁଖା ହେଇଥିଲା, ତାକୁ ଆଣିକି ରଖିଛି। ତାକୁ ପୁଣି ଉପର ଓଳି ସଜାଡ଼ିବି, କାରଣ ଏବେ ସଜାଡ଼ିବିନି, ଏବେ ସଜାଡ଼ିବାକୁ ମୋତେ ସମୟ ହେଉନି। ଆଉ ତାକୁ ଯାଇକି ଯାହା 4ଟା ବେଳକୁ ସଜାଡ଼ିବି। ତ ଏମିତି କଥା, ଭାଇଙ୍କି ଅପେକ୍ଷା କରିକି ବସିବି, ସେ ଆସିଲେ ଖାଇବେ। ଆଉ ତ କେଜାଣି କାହିଁ ଆଜି ଗୋଟେ ମାନେ ଆଜି ବେଶୀ ରୋଷେଇ ହେଇନି, କିନ୍ତୁ ଅଲଗା ସବୁ କାମ ମୁଁ କରିକି ବ୍ୟସ୍ତ ରହିଲି, ସିଲେଇ ଆଡ଼େ ସାଡ଼େ ସବୁ କାମ ସାରିଲି ନା, ଭଲ ଲାଗୁଛି, ଟିକେ ରିଲାକ୍ସ ଲାଗୁଛି। ଆଉ ଦ୍ୱିତୀୟ କଥା ହେଲା ବି ରିଙ୍କି ନାହିଁ ଯେ ଟିକେ ଭଲ ଲାଗୁନି, କ'ଣ ମୋତେ କେମିତି ଗୋଟେ ଅବାଗିଆ ଅବାଗିଆ ଫିଲ୍ ହେଉଛି। ତ ହଉ ଛାଡ଼ନ୍ତୁ, ତାକୁ 2 ଥର 3 ଥର ଫୋନ୍ କରିକି କଥା ହେଲି, ମୁଁ ତୁ ନାହୁଁ ଘରେ, ଭଲ ଲାଗୁନି, କ'ଣ କରିବା ଆଉ, ଲାଇଫ୍ କାଟିବାକୁ ପଡ଼ିବ ରେ ବାବା। ତ ହଉ ଯାହା ବି ହଉ, ଆଉ ପୁଅର ପାଠ ପଢ଼ାକୁ ନେଇକି ଟିକେ ଟେନସନ୍ ଅଛି, ରେଜଲ୍ଟକୁ ନେଇକି ମଧ୍ୟ ଟିକେ ଟେନସନ୍, ସବୁ ପ୍ରକାର ଟେନସନ୍ ରେ ବାବା। ମଣିଷ ଜୀବନ ମାନେ ଯେତେବେଳେ ଛୋଟ ଛୁଆ ହେଇଥିବେ ଆମେ ଭାବିବା କ'ଣ କି 6 ମାସ 7 ମାସ କି 8 ମାସ କି ବର୍ଷକର ହେଇଗଲେ ଟେନସନ୍ ଯିବ ନା, ଯେତେ ବଡ଼ ହେବେ ସେତେ ଟେନସନ୍ ଆପଣଙ୍କୁ ଆହୁରି ଅଧିକା ଅଧିକା ଲାଗିବ। କାହିଁକି କେଜାଣି ମୁଁ ଜାଣିନି, ଯେତେ ପିଲା ବଡ଼ ହେବେ ସେତେ ଅଧିକା ଟେନସନ୍। ଏ ମୋ ସହିତ ହେଉଛି କି ସମସ୍ତଙ୍କ ସହିତ ହେଉଛି ମୁଁ ନିଜେ ଜାଣିପାରୁନି। ମାନେ କେମିତି ଗୋଟେ ଅଜଣା ରିସ୍କ ଗୋଟେ ମାନେ ନିଜକୁ ଗୋଟେ ଘେରିକି ରହୁଛି। ପିଲା କାହା ସାଙ୍ଗେ ଖରାପ ପିଲାଙ୍କ ସାଙ୍ଗେ ସାଙ୍ଗ ହେବନି ତ, ମୋ ପିଲା କୁଆଡ଼େ ଦୁଷ୍ଟ ହେବନି ତ, କୁଆଡ଼େ କାହା ସାଥିରେ ବୁଲ ପଡ଼ିକି ଯିବନି ତ, ମାନେ କେତେ ପ୍ରକାର କେତେ ପ୍ରକାର ଟେନସନ୍। ଛାଡ଼ନ୍ତୁ ଯାହା ବି ହେଉଛି, ଆଉ କ'ଣ କରିବା, ଲାଇଫ୍ ତ ଏମିତି। ଆଉ ବୋଉଙ୍କୁ ତ ଟିକେ ଥଣ୍ଡା ହେଇଛି, ଭାଇକି ଯାଉଛି ଫୋନ୍ କରିକି ମନେ ପକେଇବି ମେଡ଼ିସିନ ଆଣିବାକୁ। ତାଙ୍କ ସିଏ ଗୋଟେ ଲୋକ ଯେ ତାଙ୍କର କୌଣସି ଜିନିଷ ମନେ ରହିବନି। ସିଏ ଏଥିରେ ମୋତେ ବି 18 ଥର ଗାଳି କରୁଛନ୍ତି, ତୁ କିଛି ମନେ ରଖିବନି, ତୁ କିଛି ମନେ ରଖିବନି। ଦେଖିଲା ବେଳକୁ ସେ ମୋ ସ୍ୱାମୀଟି ମୋର କିଛି ମେଡ଼ିସିନ ପତ୍ର କଥା ଜମା ତାଙ୍କର ମନେ ରହିବନି। ତାଙ୍କୁ ବିଶ୍ୱାସ କରେନି ମେଡ଼ିସିନ ଆଣିବାକୁ ମୁଁ ପ୍ରତ୍ୟେକ 15 ମିନିଟ୍ 20 ମିନିଟ୍ରେ ଥରେ ଲେଖି ଫୋନ୍ କରିବି, ମୋର ହଉ ଯାହାର ବି ହେଉଛି ହଉ ଘରେ। ତ ଯାଉଛି ତାଙ୍କୁ ଫୋନ୍ କରିକି କହିବି। ଆଜି ଫୁଲ ଗଛ ଗୁଡ଼ା ସବୁ ଭାବିଥିଲି ସଫା କରିଦେବି ବୋଲି, କିନ୍ତୁ ସିଲେଇ ଯୋଗୁଁ ଆଉ ହେଲାନି, କାଲି ସଫା କରିବି ସକାଳେ।
ହଉ, ଏ ବର୍ଷ ଆମ୍ବ ଗଛରେ ଏତେ ଆମ୍ବ ଆମର ଆସିଛି, ଆଉ କୁହନ୍ତୁନି। ଦେଖେଇଛି ଆପଣଙ୍କୁ କାଲି। ଭାଇଙ୍କି ଆସିକି କହିଲି ସକାଳେ, ମୁଁ କହିଲି ଶୁଣୁଛ, ଆଉ ପ୍ରବଳ ଆମ୍ବ ଆଇଛି। ନା ହଁ, ବବୁଲୁ କହୁଥିଲା। ମୁଁ ତାକୁ କହିଛି ସନ୍ଧ୍ୟାବେଳୁ ପଳେଇବୁ, ତୁ ରହିବୁ 9ଟା ଯାଏଁ, କାରଣ ଡବଲୁ ଜିମ୍ରେ 9ଟା ଯାଏଁ ରହୁଛି, ତୁ ରହିବୁ, ଏଥର ମୁଁ ପଳେଇବି ଆମ୍ବ ଜଗିବାକୁ। ମୁଁ ଯେତକ ହସିଲି, ମୁଁ କହିଲି ତମେ ଯିବ ଭାରି ଆମ୍ବ ଜଗିବାକୁ, ଆଉ ଗୋଟେ ଖାଇବୁ ଆମେ କ'ଣ ପବନ? ନା ହସିଲୁ, ନା ମୁଁ ଯିବି ଭାରି ଆମ୍ବ ଜଗିବି, ଆମ୍ବ ଜଗିଲେ ଆମ୍ବ ଖାଇବା। ମାନେ ବିଶ୍ୱାସ କରିବେନି, ଆମ ଆମ୍ବ ଗଛ ଏତେ ବଢ଼ିଆ ଆମ୍ବ ଗଛ, ପାଞ୍ଚ ଖଣ୍ଡ ମୌଜାରେ ସମସ୍ତେ ଜାଣିଛନ୍ତି, ଏତେ ବଢ଼ିଆ ଆମ୍ବ, ସମସ୍ତଙ୍କୁ ଭଲ ମାନେ ଆମ୍ବଟା ଖାଇବା ପାଇଁ। ଆଉ ଆଜି ଆଈ କଥା ବହୁତ ମନେ ପଡ଼ୁଛି। କାଲି ତାକୁ ଦେଖିକି, ତା ଫଟୋ ବି ଦୁଆରେ ଥୁଆ ହେଇଥିଲା ଯେ ଦେଖିକି ମୁଁ ଯେତେ ମନ ଦୁଃଖ ଲାଗିଲା, ତା କଥା ମନେ ପଡ଼ୁଛି। ଜମା ଆମ୍ବ ଗଛ ମୂଳକୁ ଚଢ଼େଇଟେ ବି ସେ ଉଡ଼େଇ ଦେବନି, ସେମିତିଆ ଲୋକ ଥିଲା। ଏତେ ରାଗି, ଏତେ ଦାନ୍ତି, ତ ଯେଉଁ କହନ୍ତି ଦାନ୍ତି ଲୋକ, ସେଇ ସିଏ ସେ ଗୋଟେ ଥିଲା। ତ ଜମା ଯିବନି, ଜମା କାହାକୁ ଛାଡ଼ିଦେବନି। ତମେ ତାହେଲେ କାଳେ ତା ଆମ୍ବ ନେଇଯିବ, ସେମିତି ଆମ୍ବ ଗଛକୁ ଜଗିକି ଅନେଇକି ବଇଥିବ। ସେ ଆମ୍ବ ବିଶ୍ୱାସ କରନି, ଏତେ ଚାଲାକ ମୋ ଆଈ। ଆମେ ତ ପଇସା ହିସାବ ଟିକେ ରଖିପାରୁନୁ, କେଉଁଠି କ'ଣ ଥୋଇଲେ ମନେ ପଡ଼ୁନି। ସିଏ ଏତେ ଚାଲାକ ଥିଲା ଯେ ଆମ୍ବ ଗଛରେ ବି ପତ୍ର କ'ଣ, ଆମ୍ବ ଗଛରେ ସିଏ ଆମ୍ବ ପତ୍ର ବି ସେ ଗଣିଦେବ, ସେ ଆମ୍ବ ଗଣିଦେବ, ପରେ କେଉଁଠି କ'ଣ ଥିଲା ଗଣିଦେବ। ଛୋଟବେଳେ ମୁଁ ଥରେ କ'ଣ କରିଥିଲି, ପଣା ସଂକ୍ରାନ୍ତି ହେଇଥିଲା, ଗାଁରୁ ଆସିଥିଲୁ ଆମେ ଭୁବନେଶ୍ୱରରୁ। ମୁଁ କ'ଣ କରୁଛି, ଗୋଟେ ମାନେ ସାଙ୍ଗସାଥିରେ ପଡ଼ିଲେ କି ଦେଖୁ, ମୋତେ ଟିକେ କଞ୍ଚା ଆମ୍ବ ବେଶୀ ପ୍ରିୟ, ଜିରା ଲଙ୍କା ଗୁଣ୍ଡ ଦେଇ ଖାଇବାକୁ। ମୁଁ କ'ଣ କରୁଛି, ଆମର ସେଠି ପ୍ରଥମେ ଝାମୁ ହେବ ଶିବ ମନ୍ଦିରଠି, ଯେଉଁ ଆମ ବିଲକୁ ଲାଗିକି ଯେଉଁ ଶିବ ମନ୍ଦିର, ଆମେ କ'ଣ କରୁ ସେଠି ଦେଖିବାକୁ ଯାଇଥିଲୁ। ମୁଁ ଯେତେବେଳେ ଯାଇକି ଗଛ ଆଡ଼େ ବୁଲିଛି, କୁଡ଼ିଆ ହେଇଥିଲା, ଗଛ ଆଡ଼େ ବୁଲିଛି, ମୋତେ ଆମ୍ବ ଦେଖିକି ମୁଁ ଆଉ ସମ୍ଭାଳି ପାଇଲିନି। ମୁଁ କହିଲି, ବୋଉ ମୋତେ ଜଗେଇ ଦେଇକି ଗଲା, ମାନେ ମୁଁ ଆଇକି ବୋଉଡ଼ାକୁ, ବୋଉ ଜଗେଇ ଦେଇକି କୁଆଡ଼େ ଗୋଟେ ଗଲା। କହିଲା ତୁ ଏଠି ବଇଥା, କାହାକୁ ଛାଡ଼ିଦେବୁନି, ଯିଏ ଆସିବ ତୁ କାହାକୁ କିଛି କହିବୁନି, ଯିଏ ଆସିବ ଖାଲି ମୋତେ କହିବୁ। ସହଜେ ତାକୁ ଲୋକ ଏତେ ଡରନ୍ତି ଯେ କେହି ଯାଆନ୍ତିନି ବି ତା ଗାଳିକି। ମୁଁ ସେଠି ଆମ ବସିଥିଲି ଆମ୍ବ ଗଛ ମୂଳେ ମୋର, ତାପରେ ମୋତେ ଦେଖିକି ଆଉ ମୋ ମନ ସମ୍ଭାଳିଲାନି। ମୁଁ କହିଲି ଯାଉଛି ଗୋଟାଏ ଆମ୍ବ ତୋଳିକି ଭିତରୁ ଆଣିକି ଖାଇଦେବି, ସିଏ ଆଉ କ'ଣ ଜାଣିବ, ଦେଖିଛି ଯେ ଜାଣିବ। ବିଶ୍ୱାସ କରିବେନି, ସଂକ୍ରାନ୍ତି ଦିନ, ପଣା ସଂକ୍ରାନ୍ତି ଦିନ ମୁଁ ସେଇ ଗଛରେ ଚଢ଼ିଲି। ଚଢ଼ିକି ମୁଁ ଯେତେବେଳେ ଗଛ ଚଢ଼ିବା, ପାଚେରୀ ଚଢ଼ିବାରେ ମାଷ୍ଟର ଥିଲି, ଯାଇକି ଗୋଟେ ଆମ୍ବଟେ ଆଣିକି ଆସିକି ତାକୁ ଡେମ୍ଫଟାକୁ ଘଷିକି ଲୁଚେଇ ଦେଇଛି। ଆଉ ବିଶ୍ୱାସ କରିବେନି, ସେ କେମିତି ଜାଣିଲା କେଜାଣି, ଏ ଭଗବାନ, ମୋତେ ଠେଙ୍ଗା ଧରିକି ଗୋଡ଼େଇଲା। ମୁଁ ତ ଧାଇଁଛି କିଲି କାଛାଇକି ତା ରଡ଼ି ଦେଖିକି। ଆଉ ମୁଁ କହିଲି ବୋପା ମା, ମାରିଦେବ ମୋତେ ଇଏ ଯାହା କଲାଣି। ତତେ କିଏ କହିଥିଲା ଗଛ ମୂଳକୁ ଯାଇକି ତା ଦେହରେ ହାତ ମାରିବାକୁ? ତୋ ହାତ ଗୋଡ଼ ବାଡ଼େଇକି ଭାଙ୍ଗିଦେବି। ତୁ ଏଠି ଗଛ ତତେ ଜଗେଇଥିଲି ନା ଆମ୍ବ ତୋଳିକି ଖାଇବାକୁ କହିଥିଲି? ଭଗବାନ, ବିଶ୍ୱାସ କରିବେନି, ମୁଁ ଏକାଥରେ ଗୋଟାଏ ଆମ୍ବ ମୁଁ ପକେ ମାନେ ମୁଁ ରଖିଛି ପକେଟରେ। ମୁଁ ଏକାଥରେ ଧାଇଁଛି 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 ଘରକୁ। ମୁଁ ଆସିକି ମୋ ମା ପାଖେ ସିଧା, ମା ପାଖେ କୁକୁଡ଼ା ଭଳିଆ ଧରୁଛି। ମୁଁ କହିଲି ଏଲୁ ବାଡ଼େଇ ପକେଇବ ମା, ବୋଉ ପୁରା ରାଗିକି ଅଛି ନିଆଁ ହେଇକି। ମୋ ମା କ'ଣ କଲା, ନେଇକି ମୋତେ ଦୁଇ ତିନିଟା ଘର ଛାଡ଼ିକି ମୋର ଗୋଟେ ସାଙ୍ଗ ଘର ଥିଲା, ତାଙ୍କ ଘରେ ନେଇକି ମୋତେ ଲୁଚେଇଲା, ଲୁଚେଇକି ରଖିଲା। ମୁଁ କହିଲା ତୁ ଏଇଠି ଥା, ସିଏ ଆସିକି ଥଣ୍ଡା ହେଇସାରିଲେ ମୁଁ ତାକୁ ସାଙ୍ଗେ କଥା ହେଇସାରିଲେ ତାପରେ ତୁ ଘରକୁ ଆସିବୁ। ମୁଁ ତାଙ୍କ ଘରେ ଲୁଚିକି କେତେ ସମୟ ରହିଲି। ମା ଆସିଲା ପୁଣି କହିଲା, ମାଆକୁ ତ ଯାହା କହିଲା, କହିଲା ତାକୁ ବସେଇଥିଲି ଯେ ସେ ଟୋକି ଯାଇକି ଆମ୍ବ ତୋଳିକି ଖାଇସାରିଲାଣି ହେଲା। ଆଉ ମା କହିଲା ଖାଇଦେଇଛି ଖାଇଦେଇଛି, ଛୁଆ ଲୋକଟା ଗୋଟାଏ ଆମ୍ବ ଆଣିଛି, କେତେଟା ଆମ୍ବ ଆଣିଛୁ? ମୁଁ କହିଲି ଗୋଟାଏ। ନା ନା, ଗୋଟାଏ ସାଙ୍ଗସାଥି ମିଶେଇକି ନେଇକି ବାଣ୍ଟିଥିବ ଇଏ। ମୁଁ କହିଲି ନାଇଁ, ମୁଁ ଗୋଟାଏ ତୋଳିକି ଆଣିଛି। ସାଙ୍ଗେ ବିଶ୍ୱାସ କରି ଜାଣିଦେଲା, କହିଲା ତୁ ଏଇଠୁ ଆମ୍ବ ତୋଳିଛୁ ପୁରା, ନାହିଁ କ'ଣ କରୁଛୁ କହିଦେଲା। ମୁଁ ମୁଣ୍ଡ ଖରାପ। ମୁଁ ଏଇ ଦିନଠୁ କହିଲି ବାବାରେ, ମୋ ଜାଲିଆ ମୋ ଆଈ। ତ ଚାଲ ମୁଁ ଟିକେ ଗଡ଼େ, ଭାଇ ଆସନ୍ତୁ, ତାଙ୍କୁ ଖାଇବାକୁ ପିଇବାକୁ ଦେବି। ତ ଆଜି ତା କଥା ବହୁତ ମାନେ ଆମ୍ବ ଗଛକୁ ଦେଖିକି ବିଶ୍ୱାସ କରିନି, ମୋ ମାଆକୁ କିଛି କହିଲିନି, ମୋ ମା ଭାଙ୍ଗି ପଡ଼ିବ ବୋଲି। ମୋର ତା କଥା ଏତେ କାଲିଠୁ ମନେ ପଡ଼ୁଛି, ମୁଁ ମାନେ କ'ଣ କହିବି ଆଉ। ମୋତେ ଖାଲି ତା ମୁହଁ ଖାଲି ଆଖିରେ ନାଚୁଛି କାଲିଠୁ। ହଉ, ଭଗବାନଙ୍କ ଇଚ୍ଛା, କିଛି କରିହେବନି। ହଉ ଚାଲନ୍ତୁ, ଭାଇ ଆସନ୍ତୁ। ଭାଇ ସ୍ୱାମୀ ମୋର ଟିକେ କ'ଣ ହେଲେ ବେଗି ଆସିବେ, କେଉଁଦିନ ଟିକେ ରେଷ୍ଟ ମୁଁ ଭାବିବୁ, ହେତକ ବି ହେବନି। ସିଏ ଆସିବାର ନାହିଁ। ତୁ ଏମିତି ବନେଇକି ବଇଥିବୁ ତାଙ୍କୁ, ତୁ ବନେଇକି ବଇଥିବୁ, ସେ ତାଙ୍କର ଆସିବାର ଦେଖା ଦର୍ଶନ ନାହିଁ। ଟିକେ ବେଗି ଆସିବୁ, ବେଗି ଖାଇଦେବୁ, ଟିକେ ଗଡ଼ିବେ, କ'ଣ କରିବେ, କିଛି ନାହିଁ।
ହୁଁ।
ସବୁ କାମ ପୁରା ବେଗି ବନ୍ଦ ହେଇଯିବ ନା?
ହୁଁ, ଖରାଦିନ ଆସିଲା, ବେଗି ବନ୍ଦ।
ଖରାଦିନ ହେଲାଣି ନା, ଏବେ ଝାଞ୍ଜି ବାଡ଼େଇଲା ଭଳିଆ ଆଜି ହଉନି? ଆଁ, ଝାଞ୍ଜି ବାଡ଼େଇଲା ଭଳିଆ ହଉନି?
ଏ ବେଶୀ ତାପ ହେଇନି ଯେ, ଥଣ୍ଡା ଲାଗୁଛି ବା ପବନ ହଉଛି ବୋଲି।
ଥଣ୍ଡା ଲାଗୁଛି ଯେ?
ଜଲ୍ଦି ବନ୍ଦ କରିଦଉଛନ୍ତି ଲୋକ।
ହଁ, କିନ୍ତୁ ଯେମିତି ଝାଞ୍ଜି ପବନଟା ମାଡ଼ ହେଇନି, ସେମିତି ଲାଗୁଥିଲା। ହେଲା, ଆମେ ମୁଁ ଏଠି ବସିକି ସିଲେଇ କରୁଥିଲି ନା ଏନୁ, ହେଲା, ମାନେ ଏମିତି ପବନ, ମୁଁ କହିଲି ବାବାରେ, ମୁଣ୍ଡ ଖରାପ ପବନ।
କାକୁଡ଼ି ସବୁ ଧୁଆ ହେଇଯାଇଛି। ବୋଉ କଣ କଲେ, ସବୁ ତ କାକୁଡ଼ି ଧୋଇକି ଥୋଇଦେଇଛି। ଜରିରେ ପୁରେଇଲେ ନଷ୍ଟ ହବନି?
କଣ ପାଇଁ?
ଧୋଇଛି, ମୁଁ ଧୋଇ ନାହାନ୍ତି। ହଁ, କଣ ଖାଇଲେ ଫଳ ବବୁଲ ନେଇକି ଦେଲା।
ହେଇଥିଲା ସେ।
ତମେ ଖାଇନ?
ମୁଁ ଆଣିଥିଲି କଦଳୀ ନେଇଥିଲି, ଆର କଦଳୀ ଆଣିଥିଲି।
ତମେ ନେଇଥିଲ?
ଏଇ କଦଳୀ ରେଟ୍ ଅନୁସାରେ ବି ଭଲ ଲାଗିବନି। ସେଉ ନେଇଛି।
କାହିଁକି?
ସେଉ ନେଇଛି, ଚିକଣିଆ କାଢ଼ ଥରେ ଦାନ୍ତ ଖଟା ହେଇଯାଉଛି ସେଉ। 2 ଦିନ 3 ଦିନ ହେଇଛି। ମୁଁ କଦଳୀ ଆଣିଥିଲି ତ ତିନିଟା ଖାଇଦେଲି, ଆଉ ସେ ଏ କୋଳି ଯୋଡ଼େ ଖାଇଦେଲି।
କଣ ନେଇଥିଲ?
ହୁଁ।
ମୁଁ କହିଲି ମୋର ଭରସା ପାଇଲାନି ତମେ। କହିଲି ନେଇଥିବେ ନ ନେଇଥିବେ କଣ ହେଇଥିବ।
ନାଇଁ, ମୁଁ କହିଲି ଗଲେ ଯାଉଛି ସିଆଡ଼ୁ ଏ ବଡ଼ କଦଳୀ ନେଇକି ଯିବି ହେରି ଆଉ ସିଙ୍ଗାପୁର।
କାକୁଡ଼ିଟା ମୁଁ କାଟିକି ଥୋଇଦେଲି, ଗୁଣ୍ଡିଆ ହଉଛି ବୋଲି।
ହୁଁ।
ମୁଁ କହିଲି ନାଇଁ, କାଟିକି ଥୋଇଦେଲି, ଆସନି। ଏଠୁ କାଟିବି ଏକାଥରେ ଷ୍ଟେଜରେ। ଗଲା। ଏ ଯୋଉ ଭଣ୍ଡା ମା ଦେଇଥିଲା ଯେ ସ୍ୱାମୀଙ୍କ ଖାଇବା। ରାମ ବସିକି ଟିଭି ଦେଖିଲାଣି। ହଁ, ପାଠ ପଢ଼ୁଥିଲା, ବସେଇଥିଲି। ଟିଭିଟା ଲଗେଇଲା ବେଳକୁ ବା ସାଉଣ୍ଡ ଶୁଭିଲାଣି। ଟିକେ ଉଠିବୁ ମାନେ ବା ସଇଲା ତାର। ଟିକେ ଏପଟ ସେପଟ ଅନେଇଦେବୁ, ତା କାମ ଶେଷ। ତାକୁ ଟାଇଟ୍ କରିବାକୁ ପଡ଼ିବ ଏବେଠୁ ଦଶମ ପାଇଁ। ହଉ, ସବୁ ଜଞ୍ଜାଳ ତ କରାହବ, କରାହବନି କେମିତି?
ଆରେ, ମନ ଦଉନି ବା ସେ।
ସିଏ ମନ ନଦେଲେ ଆମେ ଦେବା ନା ଆଉ। ସିଏ ଦେବନି ବୋଲି ଆମେ ଦେବାନି? ସିଝାଟା ଟିକେ ଚାଖିଲ, ଆଜି କ'ଣ କରିକି ତାକୁ ଥୋଇଛି। ମାନେ ଟେଷ୍ଟ ମୋତେ ଲାଗୁଛି ହେଇଥିବ, କିନ୍ତୁ ଭଣ୍ଡାଟା ପୁରା ଇଏ ପାଚିଲିଆ ମିଠା, ମାନେ ଟିକେ ଅଡ଼କୋଳିଆ ପାଚି ଯାଇଥିଲା। ହେଇଛି, ଟେଷ୍ଟ ଅଛି, ମିଠା ଲାଗିବ ବା।